ସି ପ୍ଲେନ୍ ନା ହେଲିକପ୍ଟର, ଚିଲିକା ଉପରେ କିଏ ଉଡ଼ିଥିଲା ବା ଓହ୍ଲାଇଥିଲା ତାର ତଦନ୍ତ ବି ହୋଇନି। କିନ୍ତୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ମାମଲା କରି ତାଙ୍କ ହ୍ୟାଙ୍ଗରକୁ ସିଲ୍ କରିଛି ପୋଲିସ। ଏଥିରୁ ରାଜନୈତିକ ଅଭିସନ୍ଧି ଜଳ ଜଳ ହୋଇ ଦିଶୁଥିବା ବେଳେ ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ଲାଗି କୌଣସି ପ୍ରତିବନ୍ଧକ ନାହିଁ ବୋଲି କହିଛନ୍ତି ସିଡିଏ କର୍ତ୍ତୃପକ୍ଷ। ସେପରି ହେଲିକପ୍ଟର ଉଡ଼ାଇବା ଦ୍ୱାରା ଜୈବ ବିବିଧତା ନଷ୍ଟ ହୋଇନାହିଁ ବୋଲି କହିଛନ୍ତି ଖୋଦ୍ ଜଙ୍ଗଲ ମନ୍ତ୍ରୀ। ଏଭଳି ସ୍ଥଳେ ବୈଜୟନ୍ତଙ୍କୁ ଟାର୍ଗେଟ କରାଯିବାର ଅସଲ ଉଦ୍ଦେଶ୍ୟ କ'ଣ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଦାମ ପ୍ରସଙ୍ଗରୁ ନଜର ହଟାଇବାକୁ ଏହା ଚାଲ ନୁହେଁ ତ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ରାଜନୈତିକ ଅସହିଷ୍ଣୁତାର ବିକଟ ଚିତ୍ର। କିଛି ଦିନର ନୀରବତା ପରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପଛରେ ପଡ଼ିଛି ସରକାରୀ କଳ। ଚିଲିକା ଉପରେ କିଏ ହେଲିକପ୍ଟର ଉଡ଼ାଇଲା ବା ଓହ୍ଲାଇଲା ତାହା ସ୍ପଷ୍ଟ ହୋଇନଥିଲେ ବି ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ତାଙ୍କ ହ୍ୟାଙ୍ଗରକୁ ପୋଲିସ ତରବରିଆ ଭାବେ ସିଲ୍ କରିବା ଛିଡ଼ା କରିଛି ଅନେକ ପ୍ରଶ୍ନ। ଗଣମାଧ୍ୟମରେ ପ୍ରକାଶିତ ଖବର, ସ୍ଥାନୀୟ ଲୋକଙ୍କ ମତ ଓ ସନ୍ଦେହ ଆଧାରରେ ଏହି ଅଭିଯୋଗ କରାଯାଇଥିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କହିଛନ୍ତି। ତେବେ ସମ୍ବାଦପତ୍ରରେ ସି ପ୍ଲେନ୍ କଥା ଉଲ୍ଲେଖ ଥିବାବେଳେ ହଠାତ୍ ବୈଜୟନ୍ତଙ୍କ ହେଲିକପ୍ଟର କେଉଁଠୁ ଆସିଲା ତାହା ବି ସନ୍ଦେହ ସୃଷ୍ଟି କରିଛି। ଅଭିଯୋଗ ଅନୁଯାୟୀ ଗତ 15 ତାରିଖ ଅପରାହ୍ନ 1:30 ମିନିଟ୍ରେ ବୈଜୟନ୍ତଙ୍କ ହେଲିକପ୍ଟର ଚିଲିକା ଉପରେ ବେଆଇନ ଭାବେ ଉଡ଼ାଣ କରିଥିଲା। କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ ଦିନ 1:26 ବେଳକୁ ବୈଜୟନ୍ତଙ୍କ ହେଲିକପ୍ଟର ବିମାନ ବନ୍ଦରରେ ଅବତରଣ କରିସାରିଥିଲା। ଅନ୍ୟପକ୍ଷରେ ସେଦିନ ସେ କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିଲେ ଓ ଗୋଟିଏ ଦିନରେ କେମିତି ଦୁଇଟି ସ୍ଥାନରେ ରହିପାରିବ ବୋଲି ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି ବୈଜୟନ୍ତ।
ଆମେ ତାର ତଦନ୍ତ ପରିସରଭୁକ୍ତ କରିକି ଆମେ ଜାଣିବାକୁ ପାଇଲୁ ଯେ ଏଇ ହେଲିକପ୍ଟରଟି ଆସିଛି ଏବଂ ତାର ଡିଟେଲ ଡାଟା ଆଣିବା ପାଇଁ ଆମେ ତାକୁ ବର୍ତ୍ତମାନ ସେଫ୍ କଷ୍ଟଡିରେ ରଖିଛୁ। ଦୁଇଟା ଉପାୟ ଅଛି, ଗୋଟେ ଟେକ୍ନିକାଲ ଡାଟା ଅଛି, ଗୋଟେ ଆପଣଙ୍କର ଯେଉଁମାନେ ପର୍ଟିକୁଲାରଲି ଯାଇଥିଲେ ଏବଂ ସେ ଅଲରେଡ଼ି ଭିଡ଼ିଓ ତାର ପ୍ରୁଫ୍ ଅଛି ଯେ ସେ ଭିଡ଼ିଓ ଅପଲୋଡ଼ କରିଛନ୍ତି। ତେଣୁ ସେଥିପାଇଁ ସେଇଟାକୁ ଆମେ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରିଛୁ।
ସମ୍ପୂର୍ଣ୍ଣ ଭାବରେ ଏଇଠୁ ଆମର ପରମିସନ୍ ନେଇକି ଯାଇଥିଲା। ୟାଙ୍କ ପାଖରେ ଫ୍ଲାଇଟ୍ ଇନଫର୍ମେସନ୍ ନମ୍ବର ଥିଲା ଆଉ ADC number ବି, ଏୟାର ଡିଫେନ୍ସ କ୍ଲିୟରେନ୍ସ ବି ଥିଲା। 8:46ରେ ତାଙ୍କର ଡିପାର୍ଚର ହେଇଥିଲା ଏଇଠୁ 8:46ରେ, ଆଉ ସେ ଆସିକରି ଲ୍ୟାଣ୍ଡ କରିଛନ୍ତି 13:26, 1:26 ମିନିଟ୍ରେ।
ये बिल्कुल झूठे आरोप लगा के ऐसे मुझे हैरान करने के लिए कोशिश कर रहे हैं। पिछले आप सब जानते हैं, पिछले 1-1.5 साल से ये हो रहा है मेरे साथ, जिसके वजह से मैंने इस्तीफा दिया।
ସେପଟେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ କହିବା ଅନୁଯାୟୀ ଚିଲିକା ଉପରେ ବିମାନ ଉଡ଼ାଣ ନେଇ ତାଙ୍କ ପକ୍ଷରୁ ସେଭଳି କିଛି ପ୍ରତିବନ୍ଧକ ନାହିଁ। ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରୀ ସାଂସଦ ପିନାକୀ ମିଶ୍ର, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା ଓ ମନ୍ତ୍ରୀ ପ୍ରଦୀପ ମହାରଥୀ ପ୍ରମୁଖ ଚିଲିକା ଉପରେ ଅନେକ ଥର ବିମାନ ଉଡ଼ାଣ କରିଛନ୍ତି। ସେହିପରି ଚିଲିକା ଉପରେ ନିୟମିତ ହେଲିକପ୍ଟର ଉଡ଼ୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ଓଟିଭିରେ ଖବର ପ୍ରସାରଣ ପରେ ଚିଲିକା ଉପରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ାଣର ଅନୁଧ୍ୟାନ ହେବ ବୋଲି ସିଡିଏ କର୍ତ୍ତୃପକ୍ଷ କହିଥିଲେ ମଧ୍ୟ ଏହାର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ରହିଛି।
ସିଡିଏ ତରଫରୁ ଆମେ ଯାହା ଜାଣିଛୁ, ସେମିତି କୌଣସି ରେଷ୍ଟ୍ରିକ୍ସନ୍ ଚିଲିକା ଉପରେ ଆମ ଦ୍ୱାରା ନାହିଁ।
ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ଉଦ୍ଘାଟନ କରିବା ପାଇଁ, ସେତେବେଳେ ବି ତାଙ୍କ ଯାଇଥିଲା ତାଙ୍କ ହେଲିକପ୍ଟର ଚିଲିକା ଉପରେ ଉଡ଼ିଥିଲା।
ସେତେବେଳେ ତ ମୁଁ ନଥିଲି, ମୁଁ ସେ ବିଷୟରେ କିଛି ତଥ୍ୟ ପାଇନି। ଆପଣ ଯଦି ଦେଇଛନ୍ତି, ଆମେ ସେ ବିଷୟରେ ବି ଅନୁଧ୍ୟାନ କରିବୁ।
ପ୍ରାୟ ହେଲିକପ୍ଟର ଓହ୍ଲାଉଛନ୍ତି ଲୋକ। ଆମର ବିନୟ ବାବୁ ଆସିଥିଲେ, ଓହ୍ଲେଇଥିଲେ। ଏଠି ମୁଖ୍ୟମନ୍ତ୍ରୀ ଆସିଥିଲେ, ଓହ୍ଲେଇଥିଲେ। ହେଲିକପ୍ଟର ଲୋକ ନେତାମାନେ ଯାଉଛନ୍ତି, ଓହ୍ଲାଉଛନ୍ତି, ଆମେ ଦେଖିବାକୁ ଯାଉଛୁ, ଜାଣୁଛୁ। ଆଉ ଭୟଭୀତ କ'ଣ ପାଇଁ କରିବୁ? ଆଇନ କଥା ହେଲେ ବୈଜୟନ୍ତ ବାବୁ କଥା ଆମେ କହିପାରିବୁନି। ସମସ୍ତେ ତ ଆସୁଛନ୍ତି, ଆଇନଟା ସମସ୍ତଙ୍କ ପାଇଁ ଆଇନ ହେବ ନା ଜଣଙ୍କ ପାଇଁ କିଏ ଆସିଲା ଆଇନ ବୋଲେ।
ଆରେ ସିଏ ଗୋଟେ ହେଲିକପ୍ଟର ହେଇଥିଲା, ସେ ହେଲିକପ୍ଟର ଗୋଟେ ସାଉଣ୍ଡ ହେଲା ଏବଂ ସେଥିରେ ମତ୍ସ୍ୟଜୀବୀମାନେ ଡରିଗଲେ। ତେବେ ତା ଦେହରେ ଏତେ ବାୟୋଡାଇଭର୍ସିଟି ନଷ୍ଟ ହେବାର କୌଣସି ସ୍କୋପ୍ ନାହିଁ।
ଅନ୍ୟପଟେ ଦାମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ବୈଜୟନ୍ତ ତାଙ୍କୁ ଭେଟିବା ସହ ନୈତିକ ସମର୍ଥନ ମଧ୍ୟ ଦେଇଥିଲେ। ଏହାକୁ ନେଇ ତାଙ୍କ ବିରୋଧରେ ଏଭଳି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ହୋଇନି ତ? ସେପରି ଦାମ ଉଠାଇଥିବା ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ସରକାର ଘାଇଲା ହେବା ପରେ ଏଥିରୁ ନଜର ହଟାଇବାକୁ ଏହା ଏକ ସୁପରିକଳ୍ପିତ ଯୋଜନା ନୁହେଁ ତ, ତାକୁ ନେଇ ଜୋର ଧରିଛି ରାଜନୀତି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଡି ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।